ଆମ ଗାଁ ହାଟ ଯିବୁ, ଦହିବରା ଖାଉଥିବୁ, ସାର୍କ ମାଛ ଦେଖୁଥିବୁ, ଶୁଖୁଆ ଟିକେ ଆଣିଥିବୁ, ଖାଇବୁ ଯେ।
ତ ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରୟାସ ଲାଇଫଷ୍ଟାଇଲ୍ ଏକ ନ୍ୟୁ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆଜି ଆମ ଘରେ ଗେଷ୍ଟ ଅଛନ୍ତି ମିସ୍, ଆରେ ନା, ମିସ୍ ନୁହେଁ, ସରି, ମିଷ୍ଟର, ଆରେ ମିଷ୍ଟର ଦୀପୁ ଭାଇ।
ମିଷ୍ଟର ମିସେସ୍ ସବୁ କିଛି।
ଆରେ ଆଉ ଜଣେ ବି ଅଛନ୍ତି, ତାଙ୍କ ନାଁ କହିଲିନି, ସେ ସେଥିପାଇଁ ଖାଲି ଭଏସ୍ ପକେଇଦେଲେ। ଜିତୁ ଭାଇ ବି ଆମର ଅଛନ୍ତି ଆମ ସହିତ। କେମିତି ଅଛନ୍ତି?
ବହୁତ ବଢ଼ିଆ।
ଜିତୁ ଭାଇ ଆଜି ଆମ ଘରକୁ ଆସିଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ଆଉ ଏପଟେ ଆମର ଅଛନ୍ତି ଆମର ଦୀପୁ ଭାଇ। ତ ଦୀପୁ ଭାଇ, ବର୍ତ୍ତମାନ କ'ଣ କରୁଛ? ମୋବାଇଲ, ଆମେ ବ୍ଲଗ୍ ଷ୍ଟାର୍ଟ କଲୁଣି, ଏପଟେ କ'ଣ? ଆରେ ଇଏ କାହା ଗୋଟେ ଦେଖିବାର ଭଳିଆ ଲାଗୁଛି।
ହଁ ପରା, ଏଇଟା ଆମର ସେଇ ପ୍ରୟାସ ମହାପାତ୍ର ବୋଧେ।
ଆରେ କିଏ? ହଁ।
ଦେଖିଲେ ଦେଖିଲେ ଲାଗୁଛୁ ଭାଇ।
ହଁ। ତ ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ବହୁତ ହି ବଢ଼ିଆ ଜାଗାକୁ ଯାଉଛୁ। ଥମ୍ବନେଲ୍ ଦେଖି ଆପଣମାନେ ଜାଣିପାରୁଥିବେ। ମୁଁ ବହୁତ ଦିନରୁ ଭାବୁଥିଲି ଯିବି ଯିବି ବୋଲି, ଆପଣମାନଙ୍କୁ ସେଇ ବ୍ଲଗ୍ ଆଣିବି, କିନ୍ତୁ ଯାଇପାରିନଥିଲି। କିନ୍ତୁ ଆପଣମାନଙ୍କୁ ରାସ୍ତାରେ ଗଲାବେଳେ ସେ ଜାଗାଟା ମୁଁ ଆପଣଙ୍କୁ ଦେଖେଇଛି। ତ ଆପଣମାନଙ୍କୁ କଥା ଦେଇଥିଲି ସେ ଜାଗାକୁ ଯିବି ବୋଲି। ତ ବର୍ତ୍ତମାନ ଦୁଇ ଭାଇ ଅଛନ୍ତି ମୋ ସହିତ। ଚାଲନ୍ତୁ, ବର୍ତ୍ତମାନ ଯିବା ଆମ ଗାଁ ହାଟକୁ।
ଚାଲ।
ଭାଇ ଯେଉଁ ଆଜି ଆମ ଘରକୁ ଆସିଛନ୍ତି, କ'ଣ ସବୁ ନେଇକି ଆସିଛନ୍ତି ବ୍ୟାଗରେ? କ'ଣ ଆଜ୍ଞା ନେଇକି ଆସିଛ? ଆରେ ଶାଗ।
ବହୁତ କିଛି ଅଛି ଭିତରେ। ଆହୁରି ବହୁତ କିଛି।
ଆରେ ହାଟକୁ ନେଇଯିବା, ଚାଲ ବିକ୍ରି କରିଦେବା।
ଚାଲ ଚାଲ।
ହେଁ, ହାଟକୁ ନେଇଯିବି ନା, ବିକ୍ରି କରିଦେବା ଶାଗ।
ଏଇଟା ମିଲେଇବ।
ଏଇଠି ବସେଇବା। ଏଇ ଆମେ ଯିବା, ହାଟକୁ ନେଇକି ଯିବା, ଆକୁ ବସେଇଦେବା ହାଟ।
ଏ ଶାଗ 20, ଶାଗ 20, ତିନିଟା ବିଡ଼ା 5 ଟଙ୍କା, 5 ଟଙ୍କା, ତିନିଟା ବିଡ଼ା 5 ଟଙ୍କା।
ଏଇ ବାହାରିବା।
ଚାଲ।
ତ ଫ୍ରେଣ୍ଡସ୍, ଆମେ ହାଟକୁ ବାହାରିବା ସତ, କିନ୍ତୁ ଚାଲନ୍ତୁ ତା ପୂର୍ବରୁ ଦେଖିବା ଦୀପୁ ଭାଇ କେମିତି ତାଙ୍କ ଷ୍ଟାଇଲରେ ବ୍ଲଗ୍ ଷ୍ଟାର୍ଟ କରିଥିଲେ।
ହ୍ୟାଲୋ ଫ୍ରେଣ୍ଡସ୍, ନୂଆ ଚେହେରା ଦେଖି ବୋଧେ ଡରି ଯାଉଥିବେ, ନିହାତି ଡରି। କାରଣ ଭାଇ ଆଜି ନାହାନ୍ତି। ମୋତେ ଫୋନ୍ ମାରିକି କହିଲେ, ତୁ କେଠି ଅଛୁ, ଆମ ଘର ପାଖକୁ ଯା। କହିଲେ ଭ୍ଲଗ୍ ଷ୍ଟାର୍ଟ କରିଦେ, ମୁଁ ପହଞ୍ଚିତେ ଲେଟ୍ ହେବ। ସେ ଜିତୁ ଭାଇଙ୍କୁ ଆଣିବା ପାଇଁ ଯାଇଛନ୍ତି। ତ ସେ ଆଣିକି ଆସିବା ଭିତରେ ମୁଁ ଭ୍ଲଗ୍ ଷ୍ଟାର୍ଟ କରିଦେଇଛି। ଫାର୍ଷ୍ଟ ଟାଇମ୍ ଷ୍ଟାର୍ଟ କରୁଛୁ, ମାନେ ଫାର୍ଷ୍ଟ ଟାଇମ୍ ଭ୍ଲଗ୍ ମୁଁ ଭାଇଙ୍କ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଷ୍ଟାର୍ଟ କରୁଛୁ। ତ କିଛି ବି ଯଦି ଭୁଲ ଥିବ ମୋ ଦ୍ୱାରା, ତ କ୍ଷମା କରିଦେବେ ମୋତେ ଦର୍ଶକଗଣ, ଦର୍ଶକ ବନ୍ଧୁ, ଦର୍ଶକ ପରିବାର, ଦର୍ଶକ ବନ୍ଧୁ ବାସ, ମୋତେ କ୍ଷମା କରିଦେବେ। ଭାଇ ଆସୁଛନ୍ତି, ମୁଁ ଦୁଇଥର ଫୋନ୍ ମାରିଲିଣି, କହିଲେ ପହଞ୍ଚି ଯାଉଛୁ, ଟିକେ ଅଳ୍ପ ସମୟ, ଅଳ୍ପ ବାଟ। ତ ଆସୁଛନ୍ତି କହିଲେ, ଆସୁଛନ୍ତି ତ ଆସୁଛନ୍ତି କହିଲେ, ମୁଁ ଜଗିଛି ଏଠି। ଆସିଲେ ଗୋଟେ ଯିବା, ସସ୍ପେନ୍ସ ଅଛି, ଗୋଟେ ଅଲଗା ଜାଗା ଯିବା। ଆସୁଛନ୍ତି, ତାପରେ ଆସିଲା ପରେ ଗୋଟେ ଅଲଗା ଜାଗା ଯିବା। ଆପଣ ଆସିଲେ, ଭାଇ ଆସିଲେ କଥା ହେବା। ଫାଇନାଲି ଫ୍ରେଣ୍ଡସ୍, ପାଖାପାଖି ଅଧଘଣ୍ଟେ ପାରିଗଲାଣି, ଭାଇ ଏତେ ପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ। ମୋତେ ଏଇଠି ଠିଆ କରିଦେଇଛନ୍ତି। ମୁଁ 5 ଥର ଫୋନ୍ ମାରିଲିଣି, କହିଲେ ଆସୁଛନ୍ତି ବୋଲି, ତ ଏତେ ପର୍ଯ୍ୟନ୍ତ ଆସିକି ପହଞ୍ଚି ନାହାନ୍ତି। ମୁଁ ଏଠି ଠିଆ ହେଇକି ଦେଖନ୍ତୁ, ନଦୀ ପାଣି ଦେଖି ମଜା ନେଉଛୁ, ମାଛ କେତେ ଦେଖୁଛୁ, ଗଣୁଛୁ ସବୁ ମାଛ। ଆସିନେ ଭାଇ କହିବି କେତେ ଦେଖିନି ମାଛ। ହଁ, ଭାକୁଡ଼ ଦୁଇଟା ଦେଖିଥିନି, କଣ୍ଟିଆ ଚାରିଟା ମାତ୍ର ଦେଖିଥିନି। ଆଉ ମୁଁ କାହାକୁ ପଚାରୁଛି? ମୁଁ ଟିକେ ଏକଲା ଅଛି, ପଚାରୁଛି କାହାକୁ? ଭାଇ ଆସୁଛନ୍ତି, ଆଉ ଥରେ ଫୋନ୍ ମାରିଦେବା।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଆମ ଗାଁ ହାଟରେ। ଆଉ ଆମ ଗାଁ ହାଟ ଦେଖନ୍ତୁ, ବର୍ତ୍ତମାନ ଆପଣମାନଙ୍କୁ ଦେଖାଉଛି।
ମଉସା, ବାଇଗଣ କେତେ? 10 ଟଙ୍କା? ଆରେ କମ୍ ଦଉନ।
ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଆସି ହାଟରେ ପହଞ୍ଚି ଯାଇଛୁ। ଆଉ ଆମ ଗାଁ ହାଟ ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ। ଆଉ ଆମ ସହିତ ବର୍ତ୍ତମାନ ଅଛନ୍ତି ଦୀପୁ ଭାଇ। ଆଉ ଦୀପୁ ଭାଇ ମୋତେ ଆଜି ବହୁତ ରିକ୍ୱେଷ୍ଟ କଲେଣି କି ଆପଣମାନେ ଆଗ କ୍ଲିପ୍ରେ ବି ଦେଖି ସାରିଲେଣି କି ଦୀପୁ ଭାଇ ଆମ ବ୍ଲଗ୍ରେ କେମିତିଆ କହୁଛନ୍ତି। ଆଉ ତ ଆଜି ସେଥିପାଇଁ ମୋତେ ବି ବ୍ଲଗ୍ଟା ବହୁତ ଭଲ ଲାଗିଲା। ଦୀପୁ ଭାଇ ଯେଉଁ କହିଲେ, ମୁଁ ଦେଖିଲି, ମୋତେ ବହୁତ ଭଲ ଲାଗିଲା। ତ ବର୍ତ୍ତମାନ ଦୀପୁ ଭାଇଙ୍କୁ ମୁଁ ଅନୁରୋଧ କରୁଛି, ଦୀପୁ ଭାଇ ବର୍ତ୍ତମାନ ଏଙ୍କରିଂ କରିବେ ଆଉ ମୁଁ ଶୁଣିବି। ଦୀପୁ ଭାଇ, ତମେ କହିବ ଏବେ?
ହଁ, ନିହାତି।
କ୍ୟାମେରା ଦାୟିତ୍ୱ ଆଜି ତମର, ନିଅ।
ତ ହାଟରେ ଆସିକି ଆମେ ପହଞ୍ଚି ଯାଇଛେ। ତ ଗୋଟେ ଗୋଟେ ସବୁ ଜିନିଷ ଆସି ଦେଖିବା। ଆସନ୍ତୁ, ମୋ ସାଙ୍ଗରେ ଆସନ୍ତୁ। ପୁରା କେତେ ବଢ଼ିଆ ମାନେ ବାଡ଼ି ଜିନିଷ, ମାନେ ଦେଶୀ ପରିବା ସବୁ, ଦେଶୀ ପରିବା,
ଦେଶୀ ପରିବା।
ସବୁ ଦେଶୀ।
ଶାଗ ଫାଗ ସବୁ ଆସିଛି। ଆସନ୍ତୁ ଦେଖିବା। ଏ ମଉସା ପାଖରେ କ'ଣ କହିଲେ ୟୁନିକ୍ ତାଙ୍କର ଜିନିଷ ଅଛି କିଛି, ଆସନ୍ତୁ ଦେଖିବା। ମଉସା, ଶାଗ କେତେ? ବିଡ଼ାର 10 ଟଙ୍କାର ଜିନିଷ ଅଛି ନା?
ଆସିକି ଆମକୁ ଦେଖ।
ଫ୍ରେଣ୍ଡସ୍, ତାହେଲେ କୁହନ୍ତୁ ନା, ଏଇଟା ବୁଢ଼ା ଭେଣ୍ଡି, ବୁଢ଼ା ଭେଣ୍ଡି ନା କଞ୍ଚିଟା?
ନା କଞ୍ଚିଟା?
ଏଟା କଞ୍ଚିଟା।
କମେଣ୍ଟରେ ସବୁ ଜଣେଇବେ, ବୁଢ଼ାଟା ନା କଞ୍ଚିଟା। ମୁଁ ଫେର ତାପର ହାଟରେ ରଖା କରିକି ଆସିଲେ ଘରକୁ ନେଇକି ଭାଜା କରିବି।
ଓହୋ, କମେଣ୍ଟ ଦେଖି ମଙ୍ଗଳବାର ଦିନ ପୁଣି ଆସିବ।
ପୁଣି ଆଉଥରେ ଆସିବି।
ଏଇଠି କିସ ନେବୁ?
କାକୁଡ଼ି।
କାକୁଡ଼ି। ହଉ, ତା କାକୁଡ଼ି ଗୋଟେ ଦିଅ ନା, ଖାଇବ ସିଏ। ଯେଟା ପୋକ କାକୁଡ଼ି ଥିବ ସେଇଟା ଦିଅ ତାକୁ।
ଦାନ୍ତ ଫାନ୍ତ ଖାଇଯିବ, ମୁଁ ଖାଇପାରିବି।
ଭଲ ପୋକ କାକୁଡ଼ିଟା ଖାଇଲେ, ଶୁଣ, ପୋକ କାକୁଡ଼ିଟା ଯେତେ ଖାଇବୁ ତୁ।
ନା ସେଇଟା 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 ଏଇଟା
ଆରେ କଣଟା
ଓ
ଏଟା? ତୁ ନା କିଏ?
ଭାଇ ମତେ କାକୁଡ଼ି ମତେ ସମାନ କରିଦଉଛୁ ନା ଦେଖ।
ଯା, ଏକାଥରେ ଖାଇବାରୁ ଏକାଥରେ ଖା ନା, ଏକାଥରେ ଖା, ଏକାଥରେ।
ଏଇଟା ଭାଇ ମତେ ଦେଲେ ତାଙ୍କ ତରଫରୁ।
ଉପହାର।
ଛୋଟ ଭାଇ ଭାଇକି ଗୋଟେ ଦେଲେ।
ହଁ, ଖା ନା ଏକାଥରେ ଖା।
ତ ତାକୁ କାକୁଡ଼ିଟା କେତେ ଟେଷ୍ଟି ଚାଖି କହିବା।
ହଉ, ଥରେ ପୁରା ଖା, ଥରକାର ଖା।
ଥରେ ଥରେ।
2 3 ଦୀପୁ
ଲୋ ମା ତାଇ ଗୋଳିଆ।
10 ଘଣ୍ଟା ଘଣ୍ଟା ଗୀତ ଦେବି। 1 2 3 4 5 6 7 8 9 10। ଆ କରନା,
ଅଛି ଅଛି ଅଛି।
ସରିନି।
ହେନେ ବି ତାଡ଼ି ଦି ଉପରେ।
ହଉ ଯାଉ, ଚେଷ୍ଟା କରୁଛି, ପ୍ରୟାସ କରିଛି। ଆମେ ଘରୁ ଆସିଥିଲୁ ପରିବା ନେବା ପାଇଁ ହାଟକୁ, କିନ୍ତୁ ଗୋଟେ କଥା ଏବେ ବୋଉ ଫୋନ୍ କରି କହିଲା କି ନା ଜିତୁ ସବୁ ଘରୁ ନେଇ ଆସେ। ଆପଣମାନଙ୍କୁ ଯେଉଁ ବ୍ୟାଗ୍ଟା ଦେଖେଇଲି, ସେ ବ୍ୟାଗ୍ରେ ଖାଲି ଶାଗ ନଥିଲା, ସେ ବ୍ୟାଗ୍ରେ ବିଲାତିଠୁ ଆରମ୍ଭ କରି କାକୁଡ଼ି ପର୍ଯ୍ୟନ୍ତ ସବୁ କିଛି ଅଛି। ମୁଁ କହୁଛି ଖାଲି ଶାଗ ଆଣିଥିବ, ମୁଁ ଯାଇ ନେଇ ଆସେ। ଆଉ କ'ଣ କ'ଣ ଆଣିଛି ଘରକୁ ଗଲେ ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିବେ। ତ ବର୍ତ୍ତମାନ ଆମେ କ'ଣ ନେଇକି ଯିବା ଆଉ?
ମୁଁ କହୁଛୁ ଦେଶୀ କଲରା ଟିକେ ପାଇଛି, ଯଦି 2-3 କିଲୋ ନେଇଗଲେ ଭାଜି ଦେଇକି ଖାଇଦେବେ।
ହଉ,
ହଁ, ପାଳଭୂତ କରିଦଉଛ ମତେ।
ତ ତାହେଲେ ଖାଲି ଦେଶୀ କଲରା ନେଇକି ଯିବା। ଆମେ ଦେଶୀ କଲରା ନେଇକି ଯିବା, କିନ୍ତୁ ଆମେ ଲେଟ୍ କରିବାନି, କାହିଁକିନା ରାତି ହେଇଗଲେ ଦୀପୁ ଭାଇ ଆଉ ଦେଖାଯିବେନି। ଏବେଠୁ ଦେଖନ୍ତୁ, ଦୀପୁ ଭାଇ ଆଉ ଦେଖାଯାଉନାହାନ୍ତି। ଆଉ ଟିକେ ବେଶୀ ରାତି ହେଇଗଲେ ସିଏ ଆଉ ଦେଖାଯିବେନି ନା।
ଏଇଠି ବାଜିଲା। हम काले हैं तो क्या हुआ, दिल वाले हैं।
ଆରେ
କାଳିଆ, କିନ୍ତୁ ମୋର ଦିଲଟା ବହୁତ ବଡ଼।
ଆରେ, ଆମର ଦୀପୁ ଭାଇ କଲରା ବାଛି ଦେଇଛନ୍ତି। ଦେଖିବା ଘରେ ଗଲେ ମୁଁ ଗାଳି ଶୁଣିବିନି ତ ଦୀପୁ?
ନା, ଲେଖିକି ଦେଇଦେବି, 100% ପୁରା ଗ୍ୟାରେଣ୍ଟେଡ।
ହେଲା ତ?
ହଁ, ପୁରା ଦେଶୀ କଲା, ପିତା ନାଗିବ ଏକାଥରେ, ତଣ୍ଟି ମଣ୍ଟି ଜଳିଯିବ ଟୋଟାଲ।
ହଉ।
ଆଉ
ଆମେ ବର୍ତ୍ତମାନ କଲରା ନେଇ ସାରିଲୁ, ଏବେ ଚାଲନ୍ତୁ ସାମ୍ନା ଦୋକାନରୁ ଅଙ୍ଗୁର ନେବା। ତମ ଯୋଉ ଆଗ ଥରକା ଆସିଥିଲି ଅଙ୍ଗୁର ନେଇଦେ, ମିଠା ମାନେ ଅଲଗା ପ୍ରକାର ଲାଗୁଥିଲା। ଏଥରକା ଟିକେ ଟେଷ୍ଟ କରିବି, ତାପରେ ଅଙ୍ଗୁର ନେବି। ମା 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 ନେଇ ଆଇଲା ଲୋ।
ରେ ଏ ହେ, ଗୋଟେ ଜାଗାରେ ତିନି ଚାରିଟା ନେଇଗଲା ରେ, ପାଞ୍ଚଟା ନେଇଗଲା।
3 କେଜି ନେଇ ଆଇଲା, କ'ଣ 5 କେଜି ନେଇ ଆଇଲା। କ'ଣ କହିବି ତତେ?
ତମେ ଗୋଟେ ଖାଅ। ନା, ଦେବିନି, ଖାଅ। ତମେ ବି ଗୋଟେ ଖାଅ।
ମତେ ଗୋଟେ
ମତେ ବହୁତ ଭଲ ପାଏ ଦିଦି, ବହୁତ ଭଲ ପାଏ।
ହଁ ନା।
ମୁଁ ବି ଗୋଟେ ଖାଇଦେବି।
ଆରେ ମୁଣ୍ଡିଆ ମାରି ଖାଉଛୁ,
ନା, ମିଠା ଅଛି, ବହୁତ ମିଠା ମିଠା।
ହୁଁ, କାଶ୍ମୀର ଅଙ୍ଗୁରୁ ମିଠା ମାନେ।
ବହୁତ ମିଠା। ଦିଅ ଦିଅ, ଅଙ୍ଗୁର ଦିଅ। କେତେ ଅଙ୍ଗୁର? ତ ମିଠା ଜିନିଷଟା ଆମର ଜିତୁ ଭାଇ ବାଛିଛନ୍ତି, ଆଉ ପିତା
ପିତା ଜିନିଷଟା ମୁଁ ବାଛିଛି। ତ କେମିତି ଲାଗୁଛି ଘର ଗନେ ମାନେ ଜଣେଇବା, ଖାଇକି ଜଣେଇବା।
ଜଣେଇବା ଟେଷ୍ଟ କରିକି। ହଉ,
ଆସ। ଓ, ଏଇଟା ଜୁମାଞ୍ଜିର ତାଙ୍କର ଗୋଟେ ଜାହାଜଟା, ଏଇଟା ମାନେ ଜଙ୍ଗଲ ଭିତରେ ଚଲେଇବା ଜାହାଜଟା।
ଏଇଟା କ'ଣ କରୁଛୁ ଭାଇ? କ'ଣ ଚଲୁଛୁ? ହଁ, ଠିକ ଠିକ ଠିକ।
ଏଇଠି ପଳେଇ ଆସିଛି ବୋଧେ ମାଛ।
ଛୋଟବେଳେ ତୋ ସାଇକେଲ ତୁ ଏମିତି କରୁଛୁ ନା କେବେ ବି?
ମୋ ସାଇକେଲ ଏରକମ ନାହିଁ। ମୋ ସାଇକେଲ ଏରକମ କରିବା ନାଗି ଏଇ ଜିନିଷଟା ହିଁ ନଥିଲା ମୋର, ବସିକି ଭାଙ୍ଗି ଦେଇଛି।
ବି ଏମିତି ସେତେବେଳେ ବି ଏତେ ମୋଟା ଥିଲୁ?
ନା, ମୋଟା ନୁହେଁ ଯେ, ମୁଁ ଟିକେ ଅଖାଡ଼ୁଆ ସାଇକେଲ ଚଲେଇ ଦିଏ।
ହଁ,
ମୁଁ ତ ଗୁଡୁ କହିସାରିଲେଣି।
ଫିଲ୍ମର ଲୋକ ତୁ।
ଫିଲ୍ମ ଲୋକ।
ଫିଲ୍ମର ଲୋକ।
ଗୁଡୁ
ମୋ ସହିତ କି କହୁଛ, ମୁଁ ଫିଲ୍ମ ଲୋକ ନା କି? ମତେ
ଗୁଡୁ ନା?
କି କହୁଛ ମଉସା, ମୁଇଁ ଗୁଡୁ ଗୁଡୁ ନା, ମୁଇଁ ଗୁଡୁ।
ଆମେ ବର୍ତ୍ତମାନ ଥିଲୁ ହାଟରେ, ଆଉ ବର୍ତ୍ତମାନ ଦୀପୁକୁ ଦେଖିକି ଜଣେ ଭାଇ କହୁଛନ୍ତି ଗୁଡୁ ଗୁଡୁ ଆସିଛି, ଗୁଡୁ ଆସିଛି। ଆମ ଯୋଉ ଫିଲ୍ମ କରନ୍ତି ଗୁଡୁ ଭାଇ। ଆଉ ତା ବି ତୁ ଥିଲୁ ଏଇ କରେ।
ମତେ କହୁଛନ୍ତି ଫିଲ୍ମ ଲୋକ। ହଁ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଲାଇଟ୍ରେ ଦେଖାଯାଉଛି ନା ପିଲାଟା? ଦେଖନ୍ତୁ, ମୁଁ ଟିକେ ଭେନେ ବି ଦେଖାଯାଉଛି। ସିଏ ଦାନ୍ତ ଦେଖାନା ଟିକେ, ଦେଖିବା ଦେଖିବା ଦେଖିବା। ହଁ, ତା ଦାନ୍ତ ଦେଖାଯାଉଛି, ତା ମୁହଁ କିନ୍ତୁ ଏଇ ଦେଖନ୍ତୁ। ଅପେକ୍ଷା ପରେ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଦହିବରା ଦୋକାନରେ। ଆଉ ଦହିବରା ଆମର ତିନିଟା ହେଁ। ଆଉ ଏପଟେ ଦହିବରା ଆମର ପ୍ରସ୍ତୁତ ହେଉଛି। ଆଉ ପିଲାକୁ ଦେଖନ୍ତୁ, ଖାଇବା ପିଲାକୁ ଦେଖନ୍ତୁ, ତା ପାଟିରୁ କେମିତି ଲାଳ କରୁଛି। ଆରେ କହିଦେଲା ବେଳକୁ ପୁରା ଗଳି ପଡୁଛୁ।
ଉଠେଇଦବା ନା କହୁଛ ଯଦି।
ହଉଛୁ ମାନେ ତାକୁ ସବୁ ଟ୍ରେନିଂ ଦଉଛନ୍ତି, କ'ଣ ଟ୍ରେନିଂ ଦଉଛନ୍ତି ପତଳା ହେବା ପାଇଁ।
ମୁଁ ଯଦି ବି ପତଳା ହେଇଗଲି ତ ତାହେଲେ ମୋତେ ଭଲ ପାଇବା କମିଯିବ, ଦର୍ଶକମାନେ ମୋତେ ଭଲ ପାଇବେନି।
କାହିଁକି? ଓହୋ, ତୁ ଯୋଉ ମୋଟା ଅଛୁ ବୋଲି ତୋତେ ଭଲ ପାଉଛନ୍ତି।
ନା, ଆହୁରି ମୋଟା ହେ।
ହଁ। ଏ ନା, ମୋର ଜେର କହୁଛି, ମୁଁ ଠିକ ଅଛି ଆଉ।
ହଉ ହଉ, Thank you, ଉପାୟ ଦେଇଥିବାରୁ thank you.
ଉପାୟ ଦେଇଥିବ ଠିକ, ଆହୁରି ଖାଇକି ଯିବି ତମ ଦୋକାନରେ।
ହଉ,
Family pack, family.
ବର୍ତ୍ତମାନ ଆମର ଏପଟେ ଦହିବରା ପ୍ରସ୍ତୁତ ହେଇଯାଇଛି। ଆମ ପିଲା ବର୍ତ୍ତମାନ
ଦହିବରା ପ୍ରସ୍ତୁତ, ଦହିବରା ପ୍ରସ୍ତୁତ, ଏଇନା ଖାଇବା ଆମେ ସବୁ।
ହଉ, ସବୁ ଗୋଟେ ଗୋଟେ ନେଇଯା।
ହଉ ଭାଇ,
ଜିତୁ ଜିତୁ ନେ।
ହଁ, ଚାଲ ଆମେ ଦିଆ।
ବର୍ତ୍ତମାନ ଦହିବରା ଏପଟେ ରେଡି ହେଇସାରିଛି, ଆଉ ଦହିବରା ବର୍ତ୍ତମାନ ଟେଷ୍ଟ କରିବା ଟାଇମ୍। ଆରେ କ'ଣ ଏମିତିଆ?
କେତେଟା ଦେବି?
ଭାଇ, ବହୁତ ଟେଷ୍ଟ।
ହଁ, ବହୁତ ଟେଷ୍ଟ। କ'ଣ କି ତାହେଲେ ଚାମଚଟା ନେଇଯା, ଚାମଚ ଦେନି ଆଉ ତାକୁ। ହଁ, ହଉ ହଉ।
ଖାଇଦେବି ଦୁନା। କିଏ ଗୋଟେ ଚୋର କରୁଛି, ଦେଖ ଦେଖ ଦେଖ, କିଏ ଗୋଟେ ଚୋର କରୁଛି।
ତ କେତେ ସମୟ ଭିତରେ ଆମର ଦହିବରାଟା ଖାଇକି ସାରୁଛି, ଆପଣଙ୍କୁ ମୁଁ ଟାଇମ୍ ଲାପ୍ସରେ ଦେଖାଉଛି, ଦେଖନ୍ତୁ। ତ ବର୍ତ୍ତମାନ ଟାଇମ୍ ଲାପ୍ସ ଷ୍ଟାର୍ଟ ହେଇଯାଇଛି, ଆଉ ଏପଟେ ଦେଖିପାରୁଥିବେ ଦୀପୁ। ଆରେ ଚାମଚ ଛାଡ଼ିକି ବର୍ତ୍ତମାନ ସେ ହାତରେ ଖାଇଲାଣି ଦହିବରା। ଆଉ ତାକୁ ଦହିବରା ବହୁତ ପସନ୍ଦ। ଦେଖନ୍ତୁ, ଖାଇ ଚାଲିଛି, ଖାଇ ଚାଲିଛି। ଦୀପୁ ଭାଇ, ଖାଇ ଚାଲ, ଖାଇ ଚାଲ, ଖାଇ ଚାଲ। କେମିତି ଲାଗୁଛି ଖାଇବା ପରେ କୁହ, ଖାଇବା ପୂର୍ବରୁ କହିବନି। ଖାଇ ଚାଲ, ଖାଇ ଚାଲ ଦୀପୁ। ଆରେ, ଦୀପୁ ଭାଇ ଖାଇଦେଲେ 2 ମିନିଟରେ।
ତାଙ୍କଟା ଛଡ଼େଇମି ନା।
ତୁ ଏଇଟା କାଇଁ ଖାଉଛୁ? ମୁଁ ଏଇଟା ନୂଆ ଗୋଟେ ଖାଉନୁ। ତାକୁ ଆଉ ଗୋଟେ ଦିଅ ତ। ନଉନୁ, ଏଇଠି ନେ ତାହେଲେ।
ଏସିଡ୍ ହବ ପ୍ରବଳ।
ତ ପେଟ ପୂର୍ଣ୍ଣ ଥିବ, ମୁଁ ଜାଣିଛି।
ପ୍ରବଳ ଖଟା ହେଇଛି।
ପେଟ ପୂର୍ଣ୍ଣ ଥିବ, କିନ୍ତୁ ମନ ପୁରି ଯାଇଛି।
ହଁ। ତ ବର୍ତ୍ତମାନ ଆମର ଦୀପୁ ଭାଇଙ୍କର ଖାଇବା ସରିଲାଣି। ତ ଟାଇମ୍ ଲାପ୍ସ ସହିତ ଆପଣମାନେ ଦେଖିଲେ କେତେ ସ୍ପିଡ଼ରେ ସେ ଖାଇଲା। ମୁଁ ତା ସହିତ ସେତିକିରେ ପାରିନି। ଦେଖନ୍ତୁ, ମୋର ଏତିକି। ତ ଆମ ଦୀପୁ ଭାଇ ହାଟରେ ବୁଲତେ ବୁଲତେ ଗୋଟେ ଗୀତ ନିଜେ ମାନେ ତିଆରି କରିଦେଇଛନ୍ତି। ସେ ଗୀତ ଏବେ ସେ ଗାଇବେ ଆଉ ଆମେ ଶୁଣିବା। ତ ବର୍ତ୍ତମାନ ଜୋରଦାର କରତାଳି ମାଧ୍ୟମରେ ବର୍ତ୍ତମାନ ଆମେ ଦୀପୁ ଭାଇକୁ ଅନୁରୋଧ କରିବୁ, ସେ ଗୀତ ଗାଇବେ।
ଭଲସେ ମାରିବେ। ଆର ଗୀତର ଯୋଉ ତାଳିଟା ବ୍ୟାଗରେ ପୁରେଇକି ନେଇଥିନି, ଏଇଥର ବି ନେବି।
ହଉ ହଉ।
ହଉ, ତ ଗୀତଟା ଶୁଣନ୍ତୁ ଶୁଣନ୍ତୁ, ଆଖି ବନ୍ଦ କରିଦେଇ ଶୁଣନ୍ତୁ, ମତେ ଟିକେ ଲାଜ ଲାଗୁଛି ନା।
ହଉ।
ଆଖି ବନ୍ଦ କରିଦେଇ। ଆମ ଗାଁ ହାଟ ଯିବୁ, ଦହିବରା ଖାଉଥିବୁ, ସାର୍କ ମାଛ ଦେଖୁଥିବୁ, ଶୁଖୁଆ ଟିକେ ଆଣିଥିବୁ, ଖାଇବୁ ଯେବେ ଭାଜିକି, ହାଟ ଯିବା ଆମେ ଚାଲିକି। ଏତିକି ଆଉ।
ଆରେ।
ଦହିବରା ଆମେ ଖାଇବା ବସିକି।
ବସିକି। ତାଳରେ ତାଳ ମିଶିଗଲା।
ହଉ, ବଢିଆ ବଢିଆ।
ଏକଲା ହେଲେ ମୁଁ ମିଶେଇ ପାରିନଥାନ୍ତି।
ଆମ ଗାଁ ବୋଉପୁର ଉତ୍ପନ୍ନ କଳାକାରଟିଏ ଏବେ ଗାଉଛନ୍ତି ଆମ ଗାଁ ହାଟ ଯିବୁ। ବଢ଼ିଆ ବଢ଼ିଆ। ତ ଫ୍ରେଣ୍ଡସ୍, ଆଉ ଲେଟ୍ କରିବେନି, ବର୍ତ୍ତମାନ ଚାଲନ୍ତୁ ଆମେ ପୁଣି ଫେରିଯିବା ଆମ ଘରକୁ।
ଚଲ।
ଆଉ ଆପଣମାନଙ୍କ ସହିତ ସେୟାର କରିବୁ ଜିତୁ ଭାଇ ଆମର ଯେଉଁ ତାଙ୍କ ଘରୁ ଆସିଛନ୍ତି, କ'ଣ କ'ଣ ସବୁ ବ୍ୟାଗ୍ରେ ନେଇକି ଆସିଛନ୍ତି। ଖାଲିଟାରେ ଆମେ ହାଟ ଆସିଲୁ, ମଜାମସ୍ତି କରିଗଲୁ, କିନ୍ତୁ କିଛି ପନିପରିବା ନେଇକି ଗଲୁନି। ତ ଚାଲନ୍ତୁ ବର୍ତ୍ତମାନ ଘରକୁ ଯିବୁ ଆଉ ଜିତୁ ଭାଇ କ'ଣ ବ୍ୟାଗ୍ରୁ ଆଣୁଛନ୍ତି ଦେଖିବୁ। ବର୍ତ୍ତମାନ ଆମର ଦୀପୁ ଭାଇ ଆମଠୁ ବିଦାୟ ନେବେ। ଆଉ ବର୍ତ୍ତମାନ ଲାଇଟ୍ ପକେଇଲେ, କାହିଁକିନା ତାଙ୍କ ମୁହଁଟା ଦେଖାଉନଥିଲା ତାଙ୍କୁ। Bye bye.
Bye bye.
Good night.
Good night.
ହଉ, ରହିଲି। ଆସୁନୁ, ଖାଇଦେଇଯିବୁ।
ନା, ଖାଇଛି, ପେଟ ଫୁଲିଗଲାଣି।
ଦେଖିବା, ଟାଣ ହେଇଛି ନା?
ପୁରା ଟାଣ।
ନରମ ପେଟରେ ଆଜି ଟାଣ ହେଇଯାଇଛି, ବହୁତ ଦୁଃଖ ଲାଗୁଛି ରେ। ଫ୍ରେଣ୍ଡସ୍, ଦୀପୁ ଭାଇ ତ ଆମଠୁ ବିଦାୟ ନେଇଗଲେ ଆଉ ବର୍ତ୍ତମାନ ଆମେ ଆସି ଘରେ ପହଞ୍ଚି ଯାଇଛୁ। ଆଉ ଆମ ଜିତୁ କ'ଣ ଆଣିଛି ଆପଣମାନଙ୍କ ସହିତ ଏବେ ସେୟାର ହବ। ଜିତୁ କ'ଣ ଆଣିଛି ବାବା, ଦେଖିବ।
କୁଶୁଳା।
କୁଶୁଳା।
ଏଇ
ତୁ କହିଦେଇଛୁ ପାଳଙ୍ଗ ହେ?
ଏଇଟା ନଉଟିଆ।
ଏଇଟା କୁହ।
ଏଇଟା ପାଳଙ୍ଗ।
ନା ନା, ଏଇଟା କଳମ।
କଳମ।
କଳମ, ପାଳଙ୍ଗ କହିଛି।
ଏ କଳମ।
ଏଟା
ଏଇଟା ନଉଟିଆ ହେଁ।
ବର୍ତ୍ତମାନ ଦେଖିପାରୁଥିବେ, କୁଶୁଳା ଶାଗ, କଳମ ଶାଗ, ସବୁ ଶାଗ ନେଇକି ଆସିଛନ୍ତି। ତା ସହିତ ଏପଟେ ଆମର ଆଣିଛନ୍ତି ଜହ୍ନି ଆଣିଛନ୍ତି, ଘର ପାଇଁ ଜହ୍ନି ଆଣିଛନ୍ତି। ତା ସହିତ କାକୁଡ଼ି ଦେଖନ୍ତୁ, କାକୁଡ଼ି ବି ନେଇକି ଆସିଛି। ମାନେ ମୁଁ ଖାଲିଟାରେ ଆଜି ହାଟ ଗଲି, ହାଟ ବୁଲିକି ଆଇଲି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସେ କଥା ଦେଇଥିଲା, ମୋତେ ବି କଥା ଦେଇଥିଲା ଆଣିବ ବୋଲି ଆମ୍ବ। ସେଇ ଗଛ ଆମ୍ବ ତ?
ହଁ।
ହଉ, ତ ଆମ୍ବ ଆସିଯାଇଛି ଆମର। ଆପଣ ଫ୍ରେଣ୍ଡମାନଙ୍କୁ କେବେ ଆମ୍ବ ଦେବୁ? ଯୋଉ କଥାଟା ଦେଇଦେଇଛୁ, ସେମାନେ କମେଣ୍ଟ କରୁଛନ୍ତି, ତାଙ୍କୁ କେବେ ଆମ୍ବ ଦେବୁ?
ଦେବି, ଦେବି।
କେବେ ଦେବୁ?
ଏଇଟାରେ ଯଦି କମେଣ୍ଟ କଲେ।
ଏଇଟାରେ ଯଦି ଆମ୍ବ କମେଣ୍ଟ କଲେ, ତାହେଲେ ସେ ଆମ୍ବ ନେଇକି ଆପଣଙ୍କ ଘରକୁ ଯିବ। ତ ଆମ୍ବ ଆଣିଛି, ତା ସହିତ ଏଇଟା ନାଡ଼ୁକା ଆଣିଛି। ନାଡ଼ୁକା ସବୁ ନେଇକି ଆସିଛି, ଦିଟା ଆଣିନି, ମେଞ୍ଚେ ଆଣିଛି, ଏ ଭିତରେ ଅଛି। ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଜିତୁ ଭାଇ ତାଙ୍କ ଘରୁ କ'ଣ ସବୁ ପରିବା ନେଇକି ଆସିଛନ୍ତି। ତ ଫାଇନାଲ୍ ଫ୍ରେଣ୍ଡସ୍, ବ୍ଲଗ୍ଟା ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ରହୁଛୁ, ଲଭ୍ you all, Jay Jagannath.